ଜାଗର ମହୋତ୍ସବ 2024ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଦିନରେ ପ୍ରଥମ ସନ୍ଧ୍ୟାରେ ଆପଣଙ୍କୁ ଭେଟି ଦେଉଛି ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବ କମିଟି ଜାଗର ମହୋତ୍ସବ 2024ର ପ୍ରଥମ ସନ୍ଧ୍ୟା। ଆପଣମାନଙ୍କୁ ଆଉ କିଛି ସମୟ ମଧ୍ୟରେ ଆଜିର ପ୍ରଥମ ଦିନର କାର୍ଯ୍ୟକ୍ରମ, ତା ପୂର୍ବରୁ ରହିଛି ପୂଜ୍ୟ ପୂଜା ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବଙ୍କ ସ୍ମରଣ କରିବା ପାଇଁ। ତେଣୁ ଅନୁରୋଧ କରିବି ସମସ୍ତ ଗେଷ୍ଟମାନଙ୍କୁ ଷ୍ଟେଜ ଉପରକୁ ଆସିବେ ଏବଂ ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଧୈର୍ଯ୍ୟର ସହକାରେ ବସନ୍ତୁ। ଆଉ କିଛି ସମୟ ମଧ୍ୟରେ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜିର ପ୍ରଥମ ରଜନୀରେ ଆପଣମାନଙ୍କୁ ଭେଟି ଦେଉଛି ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବ କମିଟି। ସୁଦୂର କଟକରୁ ଛୁଟି ଆସିଥିବା ନାମୀ ଦାମୀ ଡ୍ୟାନ୍ସର ଭାଇମାନଙ୍କୁ ନେଇ ସଂଗଠିତ ଅନୁଷ୍ଠାନ ଡାଇନେସର ଡ୍ୟାନ୍ସ ଗ୍ରୁପ ଆଉ କିଛି ସମୟ ମଧ୍ୟରେ ଷ୍ଟେଜ ଉପରକୁ ଆସିବେ। ତା ପୂର୍ବରୁ ସ୍ମରଣ କରିବାର ସମୟ ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଅନୁରୋଧ କରିବି ସମସ୍ତ ଦର୍ଶକମାନଙ୍କୁ ଧୈର୍ଯ୍ୟର ସହକାରେ ଦେଖନ୍ତୁ ଏବଂ ଅନୁରୋଧ କରିବି ସମସ୍ତ ଗେଷ୍ଟମାନଙ୍କୁ ଷ୍ଟେଜ ଉପରକୁ ଆସିବେ। ଆମ ଗହଣରେ ଆସି ସମସ୍ତ ଗେଷ୍ଟ ମାନେ ପହଞ୍ଚି ସାରିଛନ୍ତି ଏବଂ ଅନୁରୋଧ କରିବି ଆମ ଅନୁଷ୍ଠାନର ବାବି ଭାଇ ଓ ଦୀପକ କୁମାର ମଣ୍ଡଳ, ତାଙ୍କୁ ଅନୁରୋଧ କରିବି ଗେଷ୍ଟ ମାନଙ୍କ ସହିତ ଆପଣଙ୍କୁ ପରିଚିତ କରାଇବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ।
ଧନ୍ୟବାଦ ଲିପୁ। ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବ କମିଟି କ୍ଷୀରଟେଙ୍ଗରୀ ଆନୁକୂଲ୍ୟରେ ଦ୍ୱିତୀୟ ଶିବ ଜାଗର ମହୋତ୍ସବକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମ ସମ୍ମୁଖରେ ସମସ୍ତ ଗେଷ୍ଟ ପହଞ୍ଚି ସାରିଛନ୍ତି। ଆଜି ମୁଁ ସଂକ୍ଷେପରେ ତାଙ୍କୁ ଖାଲି ଅତିଥି ପରିଚୟ କରିଦେଉଛି। ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ବାମ ପାର୍ଶ୍ୱରୁ ମୁଁ ତାଙ୍କୁ ଇଏ କରୁଛି। ପ୍ରଥମେ ଆମ କମିଟିର, ଶିବ ଜାଗର କମିଟିର ଫାଉଣ୍ଡର ମେମ୍ବର ଏବଂ ସଭାପତି ଶ୍ରୀଯୁକ୍ତ ହୃଷିକେଶ ନାୟକ, ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ତାପରେ ତାଙ୍କ ସାଇଡରେ ଅଛନ୍ତି ଆଉ ଜଣେ ଆମ କମିଟିର ଫାଉଣ୍ଡର ମେମ୍ବର ଶ୍ରୀଯୁକ୍ତ ଦାଶରଥୀ ନାୟକ, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତାଙ୍କୁ ମଧ୍ୟ ଗୋଟେ ତାଳି ହେଇଯାଉ। ତାଙ୍କ ସାଇଡରେ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଞ୍ଜୁଲତା ନାୟକ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଏହି ଆମର କାର୍ଯ୍ୟକ୍ରମକୁ। ତାଙ୍କ ସାଇଡରେ ଅଛନ୍ତି ପାଟନା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ନାୟକ ମହୋଦୟ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କ ସାଇଡରେ ଅଛନ୍ତି ଆମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ବୈଦେହୀ ନାୟକ ମହୋଦୟା, ତାଙ୍କୁ ମଧ୍ୟ ଏହି ପ୍ରୋଗ୍ରାମକୁ ସ୍ୱାଗତ। ତାଙ୍କ ସାଇଡରେ ଅଛନ୍ତି ଆମ 21 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ ମହୋଦୟ, ତାଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କ ସାଇଡରେ ଅଛନ୍ତି ଆଉ ଜଣେ ଆମ କମିଟିର ଫାଉଣ୍ଡର ମେମ୍ବର ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ ମହୋଦୟ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ସର୍ବଶେଷରେ ଆମ କମିଟିର ଉପସଭାପତି ଏବଂ ଫାଉଣ୍ଡର ମେମ୍ବର ଶ୍ରୀଯୁକ୍ତ ମହେଶ୍ୱର ନାୟକ ମହୋଦୟ, ତାଙ୍କୁ ମଧ୍ୟ ଗୋଟେ କରତାଳି ଦେଇ ସ୍ୱାଗତ କରିବା। ଏବଂ ଆମ ସାଇଡରେ ଆଉ ଦୁଇ ଜଣ, ଜଣେ ଆମ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତ ମହୋଦୟ ଏବଂ ସୁରେଶ ଚନ୍ଦ୍ର ଓଝା ମହୋଦୟ, ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଠାକୁ ଆସିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଧନ୍ୟବାଦ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଡେରି ମନା କର ହଲୁଛି।
ଧନ୍ୟବାଦ ସମସ୍ତଙ୍କୁ। ଏବେ ମୁଁ ଅନୁରୋଧ କରିବି ଆମ ପାଟନା ବ୍ଲକ ଅଧ୍ୟକ୍ଷା ଶ୍ରୀ ସୁକାନ୍ତି ନାୟକ ମହୋଦୟଙ୍କୁ, ସେ ସଂକ୍ଷେପରେ ମୋ କମିଟି ଏବଂ ଏହି ମହୋତ୍ସବ ବିଷୟରେ କିଛି ଟିକେ କହିବେ।
ପକେଇ ଟିକେ ହେଲା, ଟିକେ ଗଲା ପରା।
5ଟା ବେଳେ ତ ନେଇଥିଲା, ଦିଲୁ ସାଙ୍ଗରେ ଯାଇଥିଲା ଟିମ୍ରୁ।
ଆଜିକା ଖିରେଇଟାଙ୍ଗରି
ଆଉ ବୁଲେଟ୍ କାଣା ପଡ଼ିଛି, ସେ ପଡ଼ିଛି ଆଉ।
ମହା ଶିବ ଜାଗର ଦ୍ୱିତୀୟ ରଜନୀରେ ମଞ୍ଚାରେ ମଞ୍ଚାସୀନ ହୋଇଥିବା ମୁଖ୍ୟ ଅତିଥି ଏବଂ ଆମ 21 ନମ୍ବର ଜୋନର ଜିଲ୍ଲା ପରିଷଦ ଏବଂ ଆମ ପଞ୍ଚାୟତର ସରପଞ୍ଚ, ଆମ ଖିରେଇଟାଙ୍ଗରି ପଞ୍ଚାୟତର PS member ଏବଂ ଆମ ଗହଣରେ ଉପସ୍ଥିତ ଥିବା ଆମ ଶ୍ରୀ ଶ୍ରୀ ସର୍ବେଶ୍ୱର ମହାଦେବ କମିଟିର ସାର୍ମାନେ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ମା ଓ ମାଉସୀ, ଗୁରୁଜନ, ଲଘୁଜନ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ, ନମସ୍କାର।
ସବୁ ରେକର୍ଡ଼ିଂ କରୁଛି ତ। ନାଇଁ କରିବ ନା କରିଥିବ।
ଆଜି ବହୁତ ସୁନ୍ଦର ଭାବରେ ଆମ ଖିରେଇଟାଙ୍ଗରି ପଞ୍ଚାୟତର ଗୋଟିଏ ମହାଦେବଙ୍କର ଆମର ଜାଗର ଯାତ୍ରା
କରବା ନାଇଁ, କରବା ନାଇଁ।
ହେଉଛି।